ତେଜସ୍ୱିନୀ ପଣ୍ଡା।
ଜଗତସିଂହପୁର ଝିଅ।
ନିଜର ଗର୍ବ?
ଜଗତସିଂହପୁର।
ଆତ୍ମ ପରିଚୟ?
ମା ଶାରଳା।
ପ୍ରଥମ ଗୁରୁ?
ବାପା ମା।
ନିଜର ଅଭ୍ୟାସ, ରୁଚି?
ସାହିତ୍ୟ ଆଉ ମାତୃଭୂମିର ସେବା।
ଓଡ଼ିଆ ଅସ୍ମିତା?
ଜୀବନର ସ୍ୱପ୍ନ।
ଜଗତସିଂହପୁର ମାଟିରେ ଜନ୍ମ ହୋଇଛନ୍ତି। କଥାରେ ଅଛି, ସେଜାର ଉପରେ ସଦୟ ଜ୍ଞାନତା ହୃଦୟରୁ ଉଦୟ। ମା ଶାରଳା ମାଟିରେ ଜନ୍ମ ହୋଇଛନ୍ତି ଜଗତସିଂହପୁର ଝିଅ ତେଜସ୍ୱିନୀ ପଣ୍ଡା। ବାପା ଜଣେ ଆରକ୍ଷୀ ବିଭାଗର କର୍ମଚାରୀ ଏବଂ ଝିଅ ବର୍ତ୍ତମାନ ତେଜସ୍ୱିନୀ ପଣ୍ଡା, ଯାହାଙ୍କ ପାଖରେ ଆମେ ଅଛୁ, ସେ ହେଉଛନ୍ତି ଯୁକ୍ତ 3 ଦ୍ୱିତୀୟ ବର୍ଷ କଳା ଛାତ୍ରୀ। ତେଣୁ ସେଇ ଯୁକ୍ତ 3 ଦ୍ୱିତୀୟ ବର୍ଷର କଳା ଛାତ୍ରୀ ତେଜସ୍ୱିନୀ ପଣ୍ଡା, ଯାହାଙ୍କ ଘରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ମହାମହିମ ରାଷ୍ଟ୍ରପତିଙ୍କ ବିଷୟରେ ଏକ ପୁସ୍ତକ ଲେଖି ସାରା ଓଡ଼ିଶା ନାହିଁ, ସାରା ଭାରତରେ ଚର୍ଚ୍ଚିତ। ସେଇ ତେଜସ୍ୱିନୀ ପଣ୍ଡାଙ୍କ ପାଖରେ ଆମେ ଅଛୁ। କଣ ରହିଛି ତାଙ୍କ ଜୀବନର ଲକ୍ଷ୍ୟ? ଅନେକ ପୁରସ୍କାର ପାଇଛନ୍ତି, ଆପଣମାନେ ସିଧାସଳଖ ଦେଖୁଛନ୍ତି ସେ ଭିଜୁଆଲ। ଅନେକ ପୁରସ୍କାର ଅଧିକାରିଣୀ ହେଇଛନ୍ତି, ଅନେକ ପୁରସ୍କାର ପାଇଛନ୍ତି, ବିଭିନ୍ନ ମଞ୍ଚରେ ପୁରସ୍କୃତ ହୋଇଛନ୍ତି, ବିଭିନ୍ନ ପ୍ରତିଭାର ଅଧିକାରିଣୀ। ପାଠ ପଢା ସହିତ ସାହିତ୍ୟରେ ରଖିଛନ୍ତି ସ୍ୱତନ୍ତ୍ର ରୁଚି ଆଉ ସ୍ୱତନ୍ତ୍ର ଆକର୍ଷଣ, ଯାହାକି ସାହିତ୍ୟ ଉପରେ ଅନେକ ବର୍ଣ୍ଣନା କରି ରାଜ୍ୟପାଳଙ୍କ ଠାରୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ ହୋଇଛନ୍ତି, ଅନେକ ସମ୍ମାନପତ୍ର, ମାନପତ୍ର ପାଇଛନ୍ତି। ସେଇ ତେଜସ୍ୱିନୀ ପଣ୍ଡାଙ୍କ ପାଖରେ ବର୍ତ୍ତମାନ ଆମେ ଅଛୁ ଏବଂ ସିଧାସଳଖ ତାଙ୍କ ସହିତ ଏକ ସାକ୍ଷାତକାର, ଏକ ଆଲୋଚନା, ନ୍ୟୁଜ୍ ୱାନ୍ ଓଡ଼ିଆର ଏକ ବିଶେଷ ଉପସ୍ଥାପନା। ଆପଣ ପରିଚୟ କହିବେ ମ୍ୟାଡାମ।
ମୋ ନାଁ ତେଜସ୍ୱିନୀ ପଣ୍ଡା, ଜଗତସିଂହପୁର ଜିଲ୍ଲା, ରଘୁନାଥପୁର ବ୍ଲକ, ଘର ସାଦିପୁର ଗାଁ।
ଆପଣଙ୍କର ବର୍ତ୍ତମାନ ପାଠ ପଢା କୋଉଠି ଚାଲି, କୋଉ ସ୍ତରରେ ଅଛି?
ମୁଁ ବର୍ତ୍ତମାନ ଯୁକ୍ତ 3 ଦ୍ୱିତୀୟ ବର୍ଷ କଳା ବିଭାଗ, କଳା ଓଡ଼ିଆ ବିଭାଗର ଛାତ୍ରୀ।
ସର୍ବପ୍ରଥମେ ଆମେ ଆକର୍ଷିତ ହେଲୁ, ଯାହାକି ଦେଖିଲୁ ଏକ ଆପଣଙ୍କର ଭିଡିଓ ଦେଖିଲୁ ବା ସାମାଜିକ ଗଣମାଧ୍ୟମରେ ଆମେ ଏକ କଥା ଦେଖିଲୁ, ଯାହା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏ ଏକ ନିରାଟ ମଫସଲି ଏବଂ ଆଦିବାସୀ ଅଞ୍ଚଳରୁ ଆସି ଆଜି ଓଡ଼ିଶାର ନୁହେଁ, ରାଜ୍ୟର ନୁହେଁ, ସାରା ଦେଶର ମହାମହିମ ହେଇପାରିଛନ୍ତି। କେବେ ତାଙ୍କ ଜୀବନର ସ୍ୱପ୍ନ ନଥିଲା। ପୂର୍ବରୁ ତାଙ୍କ ଜୀବନୀ ଉପରେ ଆପଣ ଲେଖିଛନ୍ତି, କିନ୍ତୁ ପୂର୍ବରୁ ସେ ତାଙ୍କର ସର୍ବସ୍ୱ ହରାଇ ସାରିଛନ୍ତି। ଜୀବନର ସର୍ବଶ୍ରେଷ୍ଠ ଉପାଧି ସେ ପାଇଛନ୍ତି, କିନ୍ତୁ ସର୍ବସ୍ୱ ହରାଇ ସାରିଛନ୍ତି। କଣ କହିବେ ସେ ବିଷୟରେ? କେମିତି ଏକଥା ମନକୁ ଆସିଲା? କଣ ସବୁ ଲେଖିଲେ?
ଯେତେବେଳେ ବର୍ତ୍ତମାନ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାମ ଯେତେବେଳେ ରାଷ୍ଟ୍ରପତି ପଦରେ ଆସୀନ ହେଲେ, ସେତେବେଳେ ପ୍ରଥମେ ମୋ ମା ହିଁ କହିଥିଲେ ତାଙ୍କ ବିଷୟରେ ଲେଖିବା ପାଇଁ ଏବଂ ମୁଁ ବି ମଧ୍ୟ ନିଜେ ଭାବିଲି କି ମୁଁ ମାନେ ତାଙ୍କର ଜୀବନର ସଂଘର୍ଷ କାହାଣୀ ଏତେ, ମାନେ ଗୋଟେ ଛୋଟ ମଫସଲ ଆଦିବାସୀ ଗାଁରୁ ଆସି ସେ ଆଜି ରାଇସିନା ହିଲରେ ପହଞ୍ଚିଛନ୍ତି। ତାଙ୍କର ମାନେ ତାଙ୍କ ଜୀବନରୁ ଆମେ କଣ ପ୍ରେରଣା, ଆମ ଯୁବପିଢି ମାନେ କଣ ପ୍ରେରଣା ପାଇବା, ସେ ପ୍ରେରଣାଟା କେବଳ ମୋ ଭିତରେ ନ ରହି ସମଗ୍ର ଭାରତ ଆଉ ସମଗ୍ର ବିଶ୍ୱ ଜାଣୁ ଯେ ଓଡିଶାର ଝିଅ ଆଜି କେଉଁ ସ୍ତରରେ ପହଞ୍ଚିଛନ୍ତି। ଆଉ ଆପଣ ଯୋଉ କହିଲେ ତାଙ୍କର ତ ସଂଘର୍ଷ ଜୀବନ, ସେ ସର୍ବସ୍ୱ ହରେଇଥିଲେ, ତାଙ୍କର ସ୍ୱାମୀଙ୍କୁ ହରେଇଥିଲେ, ତାଙ୍କର ସନ୍ତାନ ମାନଙ୍କୁ ହରେଇଥିଲେ। ମୁଁ ବି ଏଥିରୁ ଗୋଟେ କଥା କହୁଛି କି ଯେତେବେଳେ ମୁଁ ଏଇ ସବୁ ଜିନିଷ ଜାଣିଲି ତାଙ୍କ ବହି ଲେଖିଲା ବେଳେ, ସେତେବେଳେ ମୁଁ କାଗଜରେ ତାଙ୍କ ବିଷୟରେ ଲେଖି ଚାଲିଛି ଏବଂ ଏଇ ସବୁ କଥା ଶୁଣିକି ମୋର ମାନେ ଆଖିରୁ ଧାର ଧାର ଲୁହ ବୋହି ଯାଉଛି ଆଉ ସେ କାଗଜଟା ଭିଜି ଯାଉଛି। ମତେ ଭାରି ରୋମାଞ୍ଚ, ମାନେ ମୁଁ ଯେତିକି ହୃଦୟ ବିଦାରକ ଥିଲା ତାଙ୍କର ଏହି କାହାଣୀଟି, ମୁଁ ଭାବିଲି କି ଏତେ ସବୁ ସଂଘର୍ଷ ପରେ ଛାତିରେ ପଥର ରଖି ମଣିଷଟି ଆଜି କେମିତି ହୀରା ପାଲଟି ଯାଏ।
ଜଣେ ସାଧାରଣ ସ୍କୁଲ ଶିକ୍ଷୟିତ୍ରୀ, ବେସରକାରୀ ସ୍କୁଲ ଶିକ୍ଷୟିତ୍ରୀରୁ ଆଜି ସାରା ଭାରତର ମହାମହିମ। ଆପଣ କହିଲା ବେଳେ ମଧ୍ୟ ଭାବବିହ୍ୱଳିତ ହେଇଯାଉଛନ୍ତି, ମୁଁ ଏଇଟା ମଧ୍ୟ ଅନୁଭବ କରୁଛି। କିନ୍ତୁ ଏଇ ସବୁ ଜିନିଷ ଯାହାକି ତାଙ୍କ ଜୀବନର ଗୋଟେ ସଂଘର୍ଷର କାହାଣୀକି ବର୍ଣ୍ଣନା କରିଛି, ଆଉ ଆପଣଙ୍କର ଗୋଟେ ଛୋଟ ମୁଣ୍ଡରେ କମ ବୟସରେ ଏମିତି ଗୋଟେ ହଠାତ୍ ଭାବନା କେମିତି ଆସିଲା ଯେ ମହାମହିମଙ୍କ ବିଷୟରେ ଲେଖିବାକୁ ଆପଣ କାହିଁ ଏମିତି ଆକର୍ଷିତ ହେଲେ, କଣ ପାଇଁ?
ମହାମହିମଙ୍କ ବିଷୟରେ ଏଇ ଯୋଉ ବହିଟି ମୁଁ ଲେଖିଛି, ତାର ପ୍ରଥମ ପ୍ରେରଣା ତ ମୁଁ କହିଛି ମୋ ମା। ଏବଂ ମୁଁ ଆଜିକାଲି ଯୁବପିଢି ମାନଙ୍କୁ ଯାହା ଦେଖୁଛି, ସେମାନେ ପୁସ୍ତକ ପଢା କିମ୍ବା କୌଣସି ମହାପୁରୁଷଙ୍କର ଜୀବନୀ ପଢା ଏସବୁ ବିଲକୁଲ ବି ହଉନି। ସେମାନେ ସବୁବେଳେ ସୋସିଆଲ ମିଡିଆରେ ଜଡିତ ଅଛନ୍ତି। କିନ୍ତୁ ଆମେ ଯେହେତୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାମ ଆମ ଓଡିଶାର ଝିଅ ଏବଂ ତାଙ୍କ ଘର ଯେହେତୁ ମୟୂରଭଞ୍ଜ, ସେ ପୁଣି ଆଦିବାସୀ ସମ୍ପ୍ରଦାୟର। ମାନେ କେତେ ସଂଘର୍ଷ ଥିଲା, ପଢିବାକୁ ପଇସା ନଥିଲା, ଲାଇଟ ନଥିଲା। ମାନେ ଆମ ପାଖରେ ଆଜି ସବୁ ଥାଇକି ବି ମାନେ ପିଲା ଏମିତି ଅଛନ୍ତି, ମାନେ ପାଠ ପଢଉ ନାହାନ୍ତି। କିନ୍ତୁ ତାଙ୍କର ଯୋଉ ସଂଘର୍ଷ ଥିଲା, ସେ ରମାଦେବୀରେ ଆସିକି ରମାଦେବୀ ବିଶ୍ୱବିଦ୍ୟାଳୟ ମହିଳା ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲେ। ସେଠୁ ପୁଣି ସେ ସଚିବାଳୟରେ ଚାକିରି କରିଥିଲେ ଏବଂ ପରେ ମନ୍ତ୍ରୀ ହେଇଥିଲେ ଓଡିଶାରେ। ପରେ ସେ ଝାଡଖଣ୍ଡର ମହିଳା ରାଜ୍ୟପାଳ ବି ହେଇଥିଲେ। ମାନେ ଏତେ ସବୁ ସ୍ତର ସଂଘର୍ଷ କରି, ଏତେ ସବୁ ସ୍ତର ସ୍ତର ଦେଇ ଆସିକି ସେ ଆଜି ଭାରତର ରାଷ୍ଟ୍ରପତି। ତାଙ୍କର ଯେଉଁ ସ୍ତରରେ ଯେଉଁ ସଂଘର୍ଷ ଥିଲା, ପ୍ରତିଟି ସ୍ତରରେ ମଣିଷର ସଂଘର୍ଷ ଥାଏ ଏବଂ ତାଙ୍କର ଯେଉଁ ସଂଘର୍ଷ ଥିଲା ତାହାକୁ ମୁଁ ଲୋକମାନଙ୍କ ସମ୍ମୁଖରେ ଆଣିବାକୁ ମୁଁ ଏ ବହିଟି ଲେଖିଥିଲି। ଆଉ ଆପଣ ଯୋଉ କହିଲେ କମ ବୟସରେ, ମୁଁ କହିବାକୁ ଗଲେ ମୁଁ ଜଗତସିଂହପୁର ଝିଅ, ମା ଶାରଳାଙ୍କ କୃପା, ମା ଶାରଳା ହିଁ ସବୁ କିଛି ମୋ ପାଇଁ।
ତେଜସ୍ୱିନୀ ଏ ନାଁଟା କିଏ ଦେଇଛି, ବାପା ନା ମା?
ଏଇ ନାଁଟା ମାମୁଁ ଦେଇଛନ୍ତି।
ତମେ କେମିତି ଜାଣିଲ?
ମୋ ଘରେ କହୁଥିଲେ।
ଘରେ କହୁଥିଲେ। ଏ ନାଁର ଅର୍ଥ କଣ? ତେଜସ୍ୱିନୀ ନାଁର ଅର୍ଥ କଣ?
ତେଜସ୍ୱିନୀ ନା ମାଙ୍କର, ମା ଦୁର୍ଗାଙ୍କର ଅନ୍ୟ ନାମ ହଉଛି ତେଜସ୍ୱିନୀ। ତେଜସ୍ୱିନୀ ଅର୍ଥ ଯେ ସମସ୍ତଙ୍କୁ ନିଜ ପ୍ରତିଭାରେ ତେଜଦୀପ୍ତ କରିବ ବା ତେଜସ୍ୱୀ କରିବ।
ଏ ନାଁର ଯାହା ଅର୍ଥ ରହିଛି ତାର ଭବିଷ୍ୟତରେ ପ୍ରତିପାଦିତ ହବାକୁ ଆଶା ରଖିଛ ନା ନାଇଁ?
ନିହାତି କରିବି। ବହି ଲେଖିକି ମାତୃଭୂମିର ସେବା କରିକି ପ୍ରଶାସନିକ ଅଧିକାରୀ ହେବାର ଯେଉଁ ସ୍ୱପ୍ନ ଲକ୍ଷ୍ୟ ରହିଛି ତାକୁ ପୂରଣ କରିକି ମାତୃଭୂମି ଆଉ ମାତୃଭାଷା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିବି।
ଭବିଷ୍ୟତରେ କଣ ହବାକୁ ଲକ୍ଷ୍ୟ ରଖିଛ?
ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛି।
ଷ୍ଟୁଡେଣ୍ଟ ହିସାବରେ ଆଭରେଜ, ଲୋ ନା ହାଇ?
ଷ୍ଟୁଡେଣ୍ଟ ହିସାବରେ ମୁଁ ଆଭରେଜ।
ପାଠ ପଢା ସହିତ ଯାହା ସବୁ ଏକ୍ସଟ୍ରା ଆକ୍ଟିଭିଟିଜ ରଖିଛ, ତାର ପ୍ରେରଣାଦାତା କିଏ, ବାପା ନା ମା ନା ଆଉ କେହି?
ନାଇଁ, ବାପା ମା ତ କହିବି ସେମାନଙ୍କ ପ୍ରେରଣା ନ ରହିଛି, ତା ସହିତ ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲର, ବର୍ତ୍ତମାନ ମୋର କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ ଏବଂ ମୋର ସହପାଠୀ ମାନେ ମତେ ପ୍ରେରଣା ଦିଅନ୍ତି।
ପାଠ ପଢା ଆଉ ସାହିତ୍ୟ ଆ ବାଦ ଆଉ କୋଉଥିରେ ରୁଚି ଅଛି?
ପାଠ ପଢା ସାହିତ୍ୟକୁ ଛାଡିଦେଲେ ମତେ ଚିତ୍ର ଆଙ୍କିବାକୁ ଭଲ ଲାଗେ, ଗୀତ ଗାଇବାକୁ ମଧ୍ୟ ଭଲ ଲାଗେ।
ପରିବାର ଭିତରେ ବାପା ମା, ତମେ, ଆଉ କିଏ ସବୁ ଅଛନ୍ତି?
ସାନ ଭଉଣୀ, ଦୁଇ ଜଣ କାକା ଆଉ ଖୁଡି ଆଉ ଜଣେ ସାନ ଭାଇ, ଜେଜେମା, ଏତିକି।
ତମର ଏଇ ଯୋଉ ପାଠ ପଢା ଏବଂ ଏ ଯୋଉ ସାହିତ୍ୟରେ ରୁଚି ବା କବିତା ଲେଖିବା ବା ଗଳ୍ପ ଲେଖିବା ବା କାହା ଜୀବନୀ ଅଟୋବାୟୋଗ୍ରାଫି ଲେଖିବା, ଜୀବନ ଏମିତି କୋଉ ଦିନଟା ଅଛି ଯୋଉଟା ତମକୁ ସବୁଠୁ ଅଧିକ ଖୁସି ଦେଇଥିଲା?
2022 ମସିହା ନଭେମ୍ବର ମାସ 10 ତାରିଖ ଦିନ।
କଣ ଥିଲା ସେଦିନର ଇଭେଣ୍ଟ?
ସେଦିନ ମୁଁ ମୋର +2 ପରୀକ୍ଷା ଚାଲିଥାଏ। ସେଦିନ ମୋର ଇଂଲିଶ ପରୀକ୍ଷା ଥାଏ। ମୁଁ ସେଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଓଡିଶା ଗସ୍ତରେ ଆସିଥାନ୍ତି। ସେ ପୁରୀ ଗସ୍ତରେ ସେଦିନ ଯାଇଥାନ୍ତି। ମୁଁ ପରୀକ୍ଷା ଦବାକୁ ଯାଇଥାଏ। ମୁଁ ସେଇଠି ବସିକି ଯେତେବେଳେ ପରୀକ୍ଷା ସରିଲା, ମୁଁ ଭାବୁଥିଲି କି ମୁଁ ତାଙ୍କ ବିଷୟରେ ଲେଖିଲି। ମୁଁ ଜଗନ୍ନାଥଙ୍କୁ ସଖା ବୋଲି ଡାକେ, ହେ ସଖା, ତମେ ଯଦି ମାନେ ତାଙ୍କ ତୁଣ୍ଡରେ ଦେଇଦିଅନ୍ତ କି ମୁଁ ଯିଏ ଲେଖିଛି ମୋ ବିଷୟରେ, ମୁଁ ତାକୁ ଟିକେ ଦେଖା କରିବାକୁ ଚାହୁଁଛି, ମୁଁ ବହୁତ ଖୁସି ହୁଅନ୍ତି। ମୁଁ ବି ଘରକୁ ଆସିଲି, ସନ୍ଧ୍ୟା ହେଲା, ଏପର୍ଯ୍ୟନ୍ତ ଯେ କୌଣସି ଖବର ବି ଆସିନଥିଲା। କିନ୍ତୁ ଠିକ 8:30ରେ ମତେ ଆସିଲା, ତାଙ୍କ ରାଷ୍ଟ୍ରପତିଙ୍କ ଅଫିସରୁ କଲ୍ ଆସିଲା କି ଆପଣ ଆସନ୍ତାକାଲି 9:30ରେ ଆସି ମ୍ୟାଡମ ପ୍ରେସିଡେଣ୍ଟକୁ ଦେଖା କରନ୍ତୁ। ସେଇଦିନ ମୁଁ ଭାବିଲି କି ନାଇଁ, ସତରେ ଭଗବାନ ଅଛନ୍ତି। ଆଉ ସଖା ମୋର ଯେମିତି ମୁଁ ସବୁଥରକୁ ବି କହିଛି, ଯେତେବେଳେ ମୁଁ କଲମ ଧରେ ସେତେବେଳେ ମୁଁ ସବୁବେଳେ କହେ କି ମତେ ମାଧ୍ୟମ କର ଆଉ ତୁମେ ସବୁ କିଛି ଲେଖିଦିଅ। ମୁଁ କହିଲି ନା, ଯାହା ହଉ ଠାକୁର ମୋର ଡାକ ଶୁଣିଛନ୍ତି। ଏବଂ ତା ପରଦିନ ମୁଁ ଯାଇଥିଲି, ମ୍ୟାଡାମ ପ୍ରେସିଡେଣ୍ଟକୁ ମଧ୍ୟ ମୁଁ ଭେଟ କଲି। ସେ ବହୁତ ଖୁସି ହେଲେ ଆଉ ମତେ ପ୍ରେରଣା ବି ଦେଲେ, ଆଗକୁ ମାନେ ମୋର ଉତ୍ତରୋତ୍ତର ଉନ୍ନତି କାମନା କଲେ। ଏବଂ ମୁଁ ତାଙ୍କ ପାଇଁ ଦୁଇଟି ବହି ନେଇକି ଯାଇଥିଲି। ସେ କହିଲେ କି ଯେତକ ବହି ଘରୁ ଆଣିଛ ମତେ ସବୁତକ ଦେଇଦିଅ। ମୁଁ ଏ ତ ତାଙ୍କର ମାନେ ଏତେ ସରଳ ବ୍ୟକ୍ତିତ୍ୱଙ୍କୁ, ମାନେ ରାଷ୍ଟ୍ରପତି ହେଇ ମଧ୍ୟ ତାଙ୍କ ଭିତରେ କୌଣସି ଗର୍ବ ନାହିଁ। ଏହି ଗୁଣଟା ମୁଁ ତାଙ୍କଠାରୁ ଶିଖିବାକୁ ପାଇଲି। ଆଉ ତାଙ୍କର ସଂଘର୍ଷ, ତାଙ୍କ ଜୀବନର କାହାଣୀ ମଧ୍ୟ ମତେ ଆଗକୁ ବଢିବାକୁ ବହୁତ ପ୍ରେରଣା ଦେବ ବୋଲି ମୋର ଆଶା।
ଏଥିରୁ କଣ ଶିକ୍ଷା ପାଇଲ? ଜୀବନର ଆକ୍ଚୁଆଲି ପ୍ରେରଣାଦାତା ବା ମାର୍ଗଦର୍ଶକ କିଏ?
ଭଗବାନ।
ଅନୁଭବ କଲ?
ଆଜ୍ଞା।
ଜୀବନର ସୁଖର ଦିନ କହିଲ, ଜୀବନର ସବୁଠାରୁ ଦୁଃଖର ଦିନ ଏମିତି କଣ ଅନୁଭୂତି ଅଛି? ନା କେବେ ଦୁଃଖ ହେଇନି?
ନାହିଁ, ଦୁଃଖ ହେଇଛି, କିନ୍ତୁ ସେତିକି ଦୁଃଖ ହେଇନି ଯୋଉଭଳି ଭାବରେ ଆତ୍ମା କାନ୍ଦିବ, ସେଇଭଳି ଦୁଃଖ ହେଇନି କିଛି।
ଶେଷ ପ୍ରଶ୍ନ, ଯଦି ପ୍ରଶାସନିକ ଅଧିକାରୀ ହୁଅ, ପ୍ରଥମ ମୂଳ ଲକ୍ଷ୍ୟ କଣ ରହିବ?
ପ୍ରଥମ ଲକ୍ଷ୍ୟ ଏଇଆ ରହିବ କି ପ୍ରତ୍ୟେକ ଜିଲ୍ଲାରେ ସାହିତ୍ୟ ସଭା ହେଉଛି, ପ୍ରତ୍ୟେକ ବ୍ଲକରେ, କିଛି କିଛି ବ୍ଲକରେ, ପ୍ରତ୍ୟେକ ନୁହଁ, କିଛି ବ୍ଲକରେ ସାହିତ୍ୟର ସଭା ହଉଛି। ପାଠାଗାର ବି ଜିଲ୍ଲାରେ ଖୋଲା ହଉଛି, କିନ୍ତୁ ସେଇଟାର କୌଣସି ମାନେ କାର୍ଯ୍ୟକାରିଣୀ ହେଇପାରୁନି। ପିଲାମାନେ ବହି କିଣିବାକୁ ପଇସା ପାଉନାହାନ୍ତି, କିନ୍ତୁ ପାଠାଗାର ଖୋଲା ହେଇପାରୁନି। ମୋର ଜୀବନ, ମୁଁ ଯଦି ପ୍ରଶାସନିକ ଅଧିକାରୀ ଭଗବାନଙ୍କ ଦୟାରୁ ହୁଏ, ତାହେଲେ ମୁଁ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମୁଁ ଯେଉଁଠି ବି ମତେ କାର୍ଯ୍ୟ ଦେବେ କରିବାକୁ, ମୁଁ ପ୍ରଥମେ ସେଇଠି ଆଗ ଲାଇବ୍ରେରୀ ଖୋଲିବି ମାନେ ପିଲାଙ୍କ ପଢିବା ଲାଗି, ଏବଂ ସେଇଠି ଆଗ ପ୍ରଥମେ ସାହିତ୍ୟର ସଭା କରିବି।
ସାଧାରଣ ଗରିବ ଜନତା ଯେଉଁମାନେ ନିଷ୍ପେଷିତ, ପୀଡ଼ିତ, ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କଣ ରହିଛି? ମାନେ ଯଦି ପ୍ରଶାସନିକ ଅଧିକାରୀ ହୁଅ, ତାଙ୍କ ପାଇଁ କଣ କରିବ?
ସରକାର ସମସ୍ତ ସୁବିଧା ପାଇବାକୁ ତ ସେମାନେ ଯୋଗ୍ୟ ଏବଂ ସେମାନଙ୍କର ପ୍ରଥମେ ସେମାନଙ୍କୁ ଯେଉଁମାନେ ବି ଯେଉଁମାନଙ୍କର ପିଲା ମାନେ ପଢିବାକୁ ପଇସା ପାଉନାହାନ୍ତି କିମ୍ବା କୌଣସି କାରଣରୁ ପରିସ୍ଥିତି ଅନୁଯାୟୀ ସେମାନେ ଅଧା ପାଠରେ ରହିଯାଉଛନ୍ତି, ସେମାନଙ୍କୁ ମୁଁ ପ୍ରେରଣା ଦେବି ପଢିବାକୁ। ତା ସହିତ ମୋର ଯାହାବି ମାସିକ ବେତନ ରହିବ, ମୁଁ ତା ଦେହରୁ ଅଧା ଖର୍ଚ୍ଚ ସେମାନଙ୍କ ପାଇଁ ହିଁ ବହନ କରିବି।
ଜଣେ ସାମ୍ବାଦିକ ବା ଗଣମାଧ୍ୟମର ପ୍ରତିନିଧି ହିସାବରେ ଆଜି ଆମେ ଆସି ଆପଣଙ୍କର ସାକ୍ଷାତକାର ନେଲୁ, ଆପଣଙ୍କର ବିଭିନ୍ନ ପ୍ରତିଭା ଦେଖି, ଆଉ ବହୁତ ଜଲ୍ଦି ମଧ୍ୟ ଆପଣଙ୍କର ମାନେ ସାକ୍ଷାତକାର ପାଇଗଲୁ। ପ୍ରଶାସନିକ ଅଧିକାରୀ ହେବା ପରେ ଯେତେବେଳେ ସାଧାରଣ ଜନତା ଆପଣଙ୍କୁ ଗ୍ରିଭାନ୍ସ ଦେବାକୁ ଆସିବେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବେ ନା ସାଙ୍ଗେ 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 ଦେଖା କରିପାରିବେ?
ନାହିଁ, ଘଣ୍ଟା ଘଣ୍ଟା ଅପେକ୍ଷା କରିବା କରେ ମୁଁ କେବେ ବି କରେଇବି ନାହିଁ, କାରଣ ମୋର ଯେତେ ବି କାମ ଥାଉ, ଘର କାମ ଥାଉ, କାରଣ ମୋର ବାପା ମତେ ଏଇଆ ଶିଖେଇଛନ୍ତି କି ବ୍ୟକ୍ତିଗତ କାମକୁ ଦୂରେଇ ଦେଇ ସମାଜର କାମକୁ ପ୍ରଥମେ କରିବୁ। ଆଉ ସେଇଟା ହିଁ ମୁଁ କେବେ ଅପେକ୍ଷା କେହି କରିବେନି, ସମସ୍ତଙ୍କର କଥା ମୁଁ ବୁଝିବି।
ବାପା କଣ କରନ୍ତି?
ବାପା ବର୍ତ୍ତମାନ ପୋଲିସ ବିଭାଗରେ କାର୍ଯ୍ୟରତ।
ମାମା କଣ କରନ୍ତି?
ମାମା ଗୃହିଣୀ।
ସାନ ଭଉଣୀ କଣ କରନ୍ତି?
ସାନ ଭଉଣୀ ବର୍ତ୍ତମାନ ସପ୍ତମ ଶ୍ରେଣୀରେ ପଢୁଛି।
ବହୁତ ବହୁତ ଧନ୍ୟବାଦ। ତେଜସ୍ୱିନୀଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଏକ ନିଜ ମାନେ ପାରିବାରିକ ବାର୍ତ୍ତାଳାପ କରିଥିଲୁ, ଯିଏକି ଅନେକ ପ୍ରତିଭାର ଅଧିକାରିଣୀ, ଅନେକ ଜାଗାରୁ ମାନପତ୍ର ପାଇଛନ୍ତି, ପୁରସ୍କୃତ ହୋଇଛନ୍ତି। ମହାମହିମଙ୍କ ବିଷୟରେ ଏକ ବିରଳ ପୁସ୍ତକ ଲେଖି ମଧ୍ୟ ସାରା ଓଡ଼ିଶାରେ ନାହିଁ, ସାରା ଭାରତରେ ମଧ୍ୟ ଚର୍ଚ୍ଚିତ ହୋଇଛନ୍ତି। ସେଇ ମହାନ ପ୍ରତିଭା ଆମ ଜଗତସିଂହପୁର ମା ଶାରଳା ମାଟିର ଝିଅ ତେଜସ୍ୱିନୀ ପଣ୍ଡାଙ୍କ ପାଖରେ ଆମେ ବସିଥିଲୁ। ମାତା ଜଣେ ସାଧାରଣ ଗୃହିଣୀ, ବାପା ଜଣେ ଆରକ୍ଷୀ ବିଭାଗରେ କାର୍ଯ୍ୟରତ କର୍ମଚାରୀ। ତେଣୁ ବହୁତ ବହୁତ ଭଲ ଲାଗିଲା। ଜଗତସିଂହପୁର ରାକେଶ ରାୟଙ୍କ ସହ ବ୍ୟୁରୋ ଚିଫ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।